ଚନ୍ଦ୍ରରେ ପାଦ ଥାପିବ ଭାରତ, ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ ପୁରା ବିଶ୍ୱ। ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ। ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଚୂଡ଼ାନ୍ତ। କଣ୍ଟ୍ରୋଲ ରୁମ୍ରୁ ଗଲା ଶେଷ କମାଣ୍ଡ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ସନ୍ଧ୍ୟା 6ଟା 4ରେ ଅବତରଣ କରିବ ଲ୍ୟାଣ୍ଡର। ରୁଷ, ଆମେରିକା, ଚୀନ ପରେ ଭାରତ ହେବ ଚତୁର୍ଥ ସୁପର ପାୱାର। ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଉପରେ ସାରା ବିଶ୍ୱର ନଜର। ଲୁନାର ସିସମିକ୍ ଆକ୍ଟିଭିଟିର ସଫଳତାକୁ ଅପେକ୍ଷା। ଲ୍ୟାଣ୍ଡିଂର ଶେଷ 20 ମିନିଟ୍ ଅତି ଗୁରୁତ୍ୱପୂର୍ଣ୍ଣ। ରଫ୍ ବ୍ରେକିଂ ଫେଜ୍ ପରେ ଆରମ୍ଭ ହେବ ଫାଇନ୍ ବ୍ରେକିଂ ଫେଜ୍। ସର୍ବୋତ୍ତମ ଲ୍ୟାଣ୍ଡିଂ ସାଇଟ୍ର ଅନୁଧ୍ୟାନ କରିବ ବିକ୍ରମ। ଅବତରଣ ପରେ ପ୍ରଜ୍ଞାନ ହେବ ସୌରଶକ୍ତି କ୍ଷମତା ସମ୍ପନ୍ନ। ସାରା ଦେଶରେ ଚନ୍ଦ୍ରଯାନ ଫିଭର। ଇସ୍ରୋର ମୁନ୍ ମିଶନ ପାଇଁ ସବୁଠି ଉତ୍ସାହ। ହୋମଯଜ୍ଞ ସହ ଜଳ ଲାଗି। ମିଶନ ସଫଳତା ପାଇଁ ମନ୍ଦିରରୁ ଦରଘା ସବୁଠି ପ୍ରାର୍ଥନା। ରାମେଶ୍ୱରମ, ପ୍ରୟାଗରାଜ, କର୍ଣ୍ଣାଟକରେ ମହାଆଳତୀ। ରାଜସ୍ଥାନର ଅଜମେର ଶରୀଫରେ ସମୂହ ନମାଜ ପାଠ। ଚିୟର ଅପ୍ କରୁଛନ୍ତି ଛାତ୍ରଛାତ୍ରୀ। ମିଜୋରାମରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ବ୍ରିଜ୍। ସାଇରଙ୍ଗରେ ବଡ଼ ଅଘଟଣ, 17 ଜଣଙ୍କ ମୃତ୍ୟୁ। ଦୁର୍ଘଟଣା ବେଳେ କାମ କରୁଥିଲେ 30ରୁ 40 ଶ୍ରମିକ। ଏବେ ବି ଅନେକ ପୋଲ ତଳେ ଦବି ରହିଥିବା ଆଶଙ୍କା। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ପୋଲର ଉଚ୍ଚତା 104 ମିଟର। ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ଖୋର୍ଦ୍ଧା ଗସ୍ତର ଆଜି 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଜଟଣୀରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ହାତରୁ ନେଲେ ଦାବିପତ୍ର। ବାଜା, ଘୋଡ଼ା ନାଚ, ଫୁଲ ପକାଇ ସ୍ୱାଗତ କଲେ ଲୋକେ। ବେଗୁନିଆ ବ୍ଲକରେ ପିଇବା ପାଣି ପାଇଁ ଖର୍ଚ୍ଚ ହେବ 230 କୋଟି ଟଙ୍କା। ରାସ୍ତାର ହେବ ଉନ୍ନତି। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନର କ୍ୱିକ୍ ଆକ୍ସନ। ସହରର ବିଭିନ୍ନ ମେଡିସିନ ଦୋକାନରେ ଡ୍ରଗ୍ସ ବିଭାଗ ଓ ପୋଲିସର ଚଢ଼ାଉ। ଗଳି କନ୍ଦି ବୁଲି ମେଡିସିନ ଷ୍ଟୋରରେ ରେଡ୍। ବିନା ପ୍ରେସ୍କ୍ରିପସନରେ ବିକ୍ରି ହେଉଥିଲା ନିଶା ମେଡିସିନ।